ଆସିଗଲା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ବା ବାର୍କ ତରଫରୁ ସବୁଠାରୁ ବଡ଼ ନିଯୁକ୍ତି, 2023ର ସବୁଠୁ ବଡ଼ ରିକ୍ରୁଟମେଣ୍ଟ, ଯେଉଁଟାକି ଟୋଟାଲ୍ ପୋଷ୍ଟକୁ ଯଦି ଆମେ ଦେଖିବା, ଏହାର ଟୋଟାଲ୍ ପୋଷ୍ଟ ସଂଖ୍ୟା ହେଉଛି 4374। ଏହାର ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଦେଖିପାରୁଥିବେ, Government of India, Department of Atomic Energy, Bhabha Atomic Research Centre। ଏହାର ଅନଲାଇନ୍ ଆପ୍ଲିକେସନ୍ 24 ଏପ୍ରିଲରୁ ଆରମ୍ଭ ହେଇ 22 ମେରେ ଶେଷ ହେବ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଅନ୍ୟଟି ହେଉଛି ଟ୍ରେନିଂ ସ୍କିମ୍ ବା ଷ୍ଟାଇପେଣ୍ଡାରୀ ଟ୍ରେନିଂ। ଡାଇରେକ୍ଟ ରିକ୍ରୁଟମେଣ୍ଟରେ ତିନିଟା ପୋଷ୍ଟ ଅଛି। ଟେକ୍ନିକାଲ ଅଫିସର ସି ଅଛି, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ଅଛି ଏବଂ ଟେକ୍ନିସିଆନ୍ ବି ଅଛି, ଯେଉଁଥିରେ ପ୍ରଥମରେ 181ଟା ପୋଷ୍ଟ, ତାପରେ ସାତଟା, ତାପରେ 24ଟା। ଗ୍ରୁପ୍ ଏ, ଗ୍ରୁପ୍ ବି, ଗ୍ରୁପ୍ ସିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମର ପେ ସ୍କେଲ୍ ଦେଖିଦିଅନ୍ତୁ, 56,100, ସେକେଣ୍ଡରେ 35,400, ଆଉ ଗୋଟେରେ ଅଛି 21,700। ସେମିତି ଟ୍ରେନିଂ ସ୍କିମ୍ରେ ଅଛି କ୍ୟାଟେଗୋରୀ ୱାନ୍ ଏବଂ କ୍ୟାଟେଗୋରୀ ଟୁ। କ୍ୟାଟେଗୋରୀ ୱାନ୍ରେ 1216 ଏବଂ କ୍ୟାଟେଗୋରୀ ଟୁରେ 2946ଟା ପୋଷ୍ଟ ଅଛି। ଫାର୍ଷ୍ଟ ଇୟର୍ରେ ଟ୍ରେନିଂ ଷ୍ଟାଇପେଣ୍ଡ ପାଇବେ 24,000, ସେକେଣ୍ଡ ଇୟର୍ରେ 26,000। ସେମିତି କ୍ୟାଟେଗୋରୀ ଟୁରେ ଫାର୍ଷ୍ଟ ଇୟର୍ରେ 20,000, ସେକେଣ୍ଡ ଇୟର୍ରେ ଆପଣମାନେ ପାଇବେ 22,000 ଟଙ୍କା ଷ୍ଟାଇପେଣ୍ଡ। ଟେକ୍ନିକାଲ ଅଫିସର ସିରେ ସବୁ ଡିସିପ୍ଲିନକୁ ଭାଗ କରି ଦିଆଯାଇଛି ଏବଂ degree with minimum 60% mark ମାଗିଛି। ସବୁଥିର ଭ୍ୟାକେନ୍ସିକୁ ଆପଣମାନେ ନିଜ ନିଜ ଅନୁସାରେ ଭଲ ଭାବରେ ଦେଖିଦେବେ। ସେମିତି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବିରେ ମଧ୍ୟ 60% ମାର୍କ ମାଗିଛି ଏବଂ କ୍ୱାଲିଫିକେସନ୍ ହେଉଛି BSc Food Technology and Home Science ଏବଂ ନ୍ୟୁଟ୍ରିସନ୍। ସେମିତି ଟେକ୍ନିସିଆନ୍ ବିରେ ମଧ୍ୟ ଅଛି SSC plus second class boiler attendants certificate ମାଗିଛି। ମିନିମମ୍ ଏଜ୍ ରିକ୍ରୁଟମେଣ୍ଟକୁ ଯଦି ଆମେ ଦେଖିବା, Technician Officer C, Scientific Assistant B ଏବଂ ଟେକ୍ନିସିଆନ୍ ବି ପାଇଁ ମିନିମମ୍ ଏଜ୍ 18 ଅଛି ଏବଂ ଟେକ୍ନିକାଲ ଅଫିସର ସି ପାଇଁ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ। ସେମିତି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ପାଇଁ 30 ବର୍ଷ ଏବଂ ଟେକ୍ନିସିଆନ୍ ବି ପାଇଁ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ଅଛି। ଯଦି ଟ୍ରେନିଂ ସ୍କିମ୍କୁ ଦେଖିବା, କ୍ୟାଟେଗୋରୀ ୱାନ୍ ଷ୍ଟାଇପେଣ୍ଡାରୀ ଟ୍ରେନିଂମାନଙ୍କ ପାଇଁ ମିନିମମ୍ ଏଜ୍ 19 ବର୍ଷ ଏବଂ ତାଙ୍କର ମ୍ୟାକ୍ସିମମ୍ ଏଜ୍ 24 ବର୍ଷ ଅଛି। ଆଉ କ୍ୟାଟେଗୋରୀ ଟୁରେ ଅଛି ଷ୍ଟାଇପେଣ୍ଡାରୀ ଟ୍ରେନିଂ, ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 22 ବର୍ଷ ଅଛି। ଆପ୍ଲିକେସନ୍ ଫିଜ୍କୁ ଯଦି ଦେଖିବା ଆମେ, ଟେକ୍ନିକାଲ ଅଫିସର ସି ପାଇଁ 500, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ପାଇଁ 150 ଏବଂ ଟେକ୍ନିସିଆନ୍ ବି ପାଇଁ ₹100। ସେମିତି ଷ୍ଟାଇପେଣ୍ଡାରୀ ଟ୍ରେନିଂ କ୍ୟାଟେଗୋରୀ ୱାନ୍ ପାଇଁ 150, କ୍ୟାଟେଗୋରୀ ଟୁ ପାଇଁ ₹100। ଏବଂ ଏହି ସମସ୍ତଙ୍କ ମଧ୍ୟରୁ SC, ST, PWBD candidate ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ଆଣ୍ଡ ଓମେନ୍ମାନଙ୍କ ପାଇଁ ଏହାର ଫିସ୍ ନିଲ୍ ଅଛି ବା କୌଣସି ଏକ୍ଜାମ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଲିଙ୍କରେ କ୍ଲିକ୍ କରିକି ଏହାର ଡିଟେଲ୍ ନୋଟିଫିକେସନ୍କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। Thank you, friends, watching this video.